ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କର ଆଜି ପବିତ୍ର ମହାଷ୍ଟମୀ ଷୋଡ଼ଶ ଉପଚାର ସହ ମା'ଙ୍କର ଗୁପ୍ତ ପୂଜା ଚାଲିଛି। ନିଶାର୍ଦ୍ଧରେ ବିମଳାଙ୍କ ନିକଟରେ ଛାଗ ବଳି ପଡ଼ିବାର ପରମ୍ପରା ରହିଛି। ତେବେ ମା ବିମଳାଙ୍କ ପ୍ରତିନିଧି ମା କାକୁଡ଼ି ଖାଇଙ୍କର ଅନୁରୂପ ଭାବରେ ପ୍ରତୀକାତ୍ମକ କାକୁଡ଼ି ଓ ମାନସିକ ବଳି ଦିଆଯିବ। ଏଥିପାଇଁ ମା ବିମଳାଙ୍କ ନିକଟରୁ ଗତକାଲି ପୂଜା ହୋଇଥିବା ଖଡ଼ଗ ମା କାକୁଡ଼ି ଖାଇଙ୍କ ନିକଟକୁ ଆସିଛି। ସେହିପରି ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଣ୍ଡପରେ ସପ୍ତମୀ ପୂଜା ଚାଲିଥିବା ବେଳେ ସମସ୍ତ ଗୋସାଣୀଙ୍କର ଆଜି ମହାଷ୍ଟମୀ ପାଳିତ ହେଉଛି।
ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ମନ୍ତ୍ର ତନ୍ତ୍ର ଧ୍ୱନିରେ ବିଭିନ୍ନ ପୀଠ ଏବଂ ମଣ୍ଡପରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ। ତେବେ ମା ବିମଳାଙ୍କ ପ୍ରତିନିଧି ମା କାକୁଡ଼ିଖାଇଙ୍କ ପୀଠରେ ବେଶ୍ ନିଷ୍ଠାର ସହିତ ଚାଲିଛି ପୂଜାର୍ଚ୍ଚନା। ଗତକାଲି ମହାସପ୍ତମୀ ଅବସରରେ ବିଲ୍ୱବରଣ ନୀତି ସହିତ ପାଣି ତୋଳା, ଚକ୍ଷୁଦାନ, ଶୀତଳ ଭୋଗ, ଚଣ୍ଡୀ ପୂଜା, ଶଙ୍ଖୁଡ଼ି ଭୋଗ ଆଦି ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଆଜି ମହାଷ୍ଟମୀ ଅବସରରେ ମା କାକୁଡ଼ିଖାଇଙ୍କର ସନ୍ଧି ପୂଜା ସହିତ କାକୁଡ଼ି ବଳି ଦିଆଯିବାର ପରମ୍ପରା ରହିଛି। ମହାଷ୍ଟମୀ ଅବସରରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ଆସି ମାଙ୍କ ଦର୍ଶନ ସହିତ ଆଶୀର୍ବାଦ ଲାଭ କରି ନିଜ ପରିବାର ସହିତ ସଂସାରର ମଧ୍ୟ ମଙ୍ଗଳ କାମନା କରୁଛନ୍ତି।
ଆଜି ମାଆଙ୍କର ମହାଅଷ୍ଟମୀରେ ମାଆଙ୍କର ଯେଉଁ ପ୍ରକାର ଭାବରେ ମନ୍ଦିର ମାଆଙ୍କ ପୀଠରେ ପୂଜା କରାହେଉଛି, ସେହିପରି ଭାବରେ ମାଆଙ୍କର ଏଠି କାକୁଡ଼ିଙ୍କ ମନ୍ଦିର ମଧ୍ୟ ସେହିପ୍ରକାର ପୂଜା କରାଯିବ। ମାଆଙ୍କର ଚଣ୍ଡୀପାଠ ଏବଂ ମାଆଙ୍କର ତିନୋଟି ଶୀତଳ ଭୋଗ ପନ୍ତି, ଗୋଟିଏ ଶଙ୍କୁଡ଼ି ଭୋଗ ପନ୍ତି ଏବଂ ବଳିଦାନ ଆଜି ମାଆଙ୍କର ପୂଜା ଏହି ପ୍ରକାର ଅନୁଷ୍ଠିତ କରାଯିବ।
ପୁରୀ ହେଉଛି ଅନ୍ୟତମ, ସାରା ବିଶ୍ୱରେ ଦେବାଦେବୀକି ଦେଖିବେ ଅନ୍ୟତମ, କିନ୍ତୁ ପୁରୀରେ ଗୋସାଣୀ ଜାତ ଦୁର୍ଗା ମା, ନାଗା ମେଢ଼ ମଧ୍ୟ ଗୋସାଣୀ ଜାତ, ବଡ଼ ବଡ଼ ମୂର୍ତ୍ତି, ବଡ଼ ବଡ଼ ବ୍ୟବସ୍ଥା। ଆଉ ମହାପ୍ରଭୁ ଜଗନ୍ନାଥ ଯାହା କରିଛନ୍ତି ବିଧି ବିଧାନ ଚାଲିଛି। 12 ମାସେ 13 ଯାତ୍ରା। ଇଏ ମା ହେଉଛି କାକୁଡ଼ି ପୀଠ, ବିମଳା ପୀଠ। ଆମେ ତ ପ୍ରତିଦିନ ଦର୍ଶନ କରୁ ମାଆଙ୍କୁ, ଖୁବ୍ ଶାନ୍ତି ପାଉ।
ଜଗନ୍ନାଥ ମନ୍ଦିର ଆସିଥିଲି। ଜଗନ୍ନାଥ ମନ୍ଦିର ଦର୍ଶନ କରିସାରି ଏବେ କାକୁଡ଼ି ଖାଇଙ୍କ ପାଖକୁ ଦର୍ଶନ କରିବାକୁ ଆସିଛି। ପ୍ରତିବର୍ଷ ମୁଁ ଅଷ୍ଟମୀ ଦିନ କାକୁଡ଼ି ଖାଇ ମାଆଙ୍କ ପାଖକୁ ମୁଁ ଦର୍ଶନ କରିବାକୁ ଆସେ, ଆଉ ମୋତେ ବହୁତ ଖୁସି ଲାଗେ ମାଆଙ୍କୁ ଦର୍ଶନ କରିସାରି।
ସେପଟେ ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କ ସହିତ ସମସ୍ତ ଶକ୍ତିପୀଠ ଏବଂ ଗୋସାଣୀଙ୍କର ଆଜି ଭକ୍ତିପୂତ ପରିବେଶ ମଧ୍ୟରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ଅଷ୍ଟଶକ୍ତି ମଧ୍ୟରୁ ଅନ୍ୟତମ ମା ବାଙ୍କି ମୁହାଣ ରାମଚଣ୍ଡୀଙ୍କର ଆଜି ମହିଷାମର୍ଦ୍ଦିନୀ ବେଶ କରାଯାଇଛି। ରାତିରେ ମାଙ୍କୁ ପୋଡ଼ା ମାଛ ବଳି ଦିଆଯିବ। ସେହିପରି ଦୋଳମଣ୍ଡପ ସାହିର ଜହ୍ନିମୁଣ୍ଡିଆ ଏବଂ ବାଲିସାହିର ଜହ୍ନିଖାଇଙ୍କ ପାଖରେ ମହାଷ୍ଟମୀ ପୂଜା ବେଶ୍ ଧୁମଧାମରେ ପାଳିତ ହେଉଛି। ଭକ୍ତଙ୍କ ଗହଣରେ ମାଙ୍କର ପୂଜାର୍ଚ୍ଚନା ଚାଲିଥିବା ବେଳେ ବିଭିନ୍ନ ଗୋସାଣୀଙ୍କ ପାଖରେ ଭକ୍ତଙ୍କର ପ୍ରବଳ ସମାଗମ ହେଉଛି।
ମାଙ୍କୁ ତ ସବୁବେଳେ ମୋ ଆନ୍ତରିକ ପ୍ରଣାମ ମାଙ୍କୁ ଜଣାଏ କି ସଂସାର କଲ୍ୟାଣ କରନ୍ତୁ। ତା ସହିତ ସେ ସଂସାର ମଧ୍ୟରେ ମୁଁ ମଧ୍ୟ ରହୁଛି, ମୋର ନିଶ୍ଚୟ କଲ୍ୟାଣ ହେବ। ଆଉ ସମସ୍ତଙ୍କର ମା କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଶକ୍ତି ଦିଅନ୍ତୁ।
ଏଠି ବାଲିସାହି ଜହ୍ନିଖାଇ ସମିତିର ବିଭିନ୍ନ ସଭ୍ୟ, ବାଲିସାହିର ଲୋକଙ୍କର ବିଭିନ୍ନଙ୍କର ସାହାଯ୍ୟ ପ୍ରକଳ୍ପରେ ଏଇ ବର୍ତ୍ତମାନ ଆମର ଏଇ ଯେଉଁ ଦୁର୍ଗା ଠାକୁରାଣୀ ବସୁଛନ୍ତି। ଆଉ ଆମମାନଙ୍କର ବହୁତ ଖୁସି ଥାଏ ଯେ ଏଇ ବର୍ଷକରେ ଏଇ ଦିନଟା କେମିତି ଆସିବ, ଆଉ ଆମେ ସମସ୍ତେ ମିଶି, ପୁରୀ ସହର ଗୋଟେ ଭାଇଚାରା ସହର, ସମସ୍ତେ ମିଶି ଏଇ କାର୍ଯ୍ୟକ୍ରମକୁ କେମିତି ଏକାଠି ହୋଇ ତାକୁ ଉପଭୋଗ କରିବା, ସେଇଟା ହେଉଛି ଆମର ଦାୟିତ୍ୱ।
ଶାରଦୀୟ ଦୁର୍ଗାପୂଜା ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଛି। ଭକ୍ତ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।